ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି, ଯାହାର ନାଁ ହେଲା କି ବିନା ମସଲାରେ ଚିକେନ କଷା କେମିତି ଆମେ ପ୍ରସ୍ତୁତ କରୁଛେ। ଚାଲନ୍ତୁ ଦେଖିବା ଚିକେନ କଷାର ପ୍ରସ୍ତୁତି। ତ ଚିକେନ କଷା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ 250 ଚିକେନ ନେଇଛି, ତା ସହିତ 4ଟା ପିଆଜ ଏମିତି ଲମ୍ବାଳିଆ ସାଇଜ୍ କରିକି ଆପଣ କାଟିଦେବେ। ତା ସହିତ ରସୁଣ ଗୋଟେ ନେଇଛି, ଅଦା ଛୋଟ ଖଣ୍ଡେ ନେଇଛି, ଆଉ ପିଆଜରୁ ଗୋଟେ ପିଆଜରୁ ଅଧା ସେଥିରେ ଛେଚି ଦେଇଛି। ମାନେ ରସୁଣ, ଅଦା ଆଉ ଗୋଟେ ପିଆଜରୁ ଅଧା କାଟିକି ଆପଣ ଛେଚିଦେବେ। ସେଇଟା ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା ଆମେ ସେଟାକୁ କେମିତି ପ୍ରେସରରେ ପ୍ରସ୍ତୁତ କରୁଛେ। ପ୍ରଥମେ କ'ଣ କରିବା ନା, ପ୍ରେସର କୁକରକୁ ପ୍ରଥମେ ଗରମ ହେବାକୁ ଦେବେ। ଗରମ ହେଲା ପରେ ତାପରେ ଆପଣ ସୋରିଷ ତେଲ ଦେବେ। ଆପଣ 4 ଚାମଚ ପରିକା ସୋରିଷ ତେଲ ଦେବେ। ତେଲ ଗରମ ହେଇ ଆସିଲା ପରେ ଆପଣ ତେଲ ଗରମ ହେଇ ଆସିଲା ପରେ ପିଆଜ, ଯୋଉ କଟା ପିଆଜ ରଖିଥିବେ, ପିଆଜ ପକେଇଦେବେ। ଦେଇକି ସେଟାକୁ ଟିକେ ଭାଜିଦେବେ। ଏବେ କ'ଣ କରିବା ନା, ଆମେ ଏଇ ଯୋଉ ପ୍ରେସର କୁକର ଢାଙ୍କଣାଟାକୁ କାଢିଦେବା। କାଢି ଦେଇକି ଆମେ ପ୍ରେସରରେ ଗୋଳେଇଦେବା ପିଆଜକୁ। ଯେମିତି ଦେଖିବେ ପିଆଜ ହେଇ ଆସିଲା ପରେ ଯାଇକି ଆପଣ, ଏବେ ପିଆଜଟି ଯେହେତୁ କଞ୍ଚା ଅଛି, ଫେର ଆଉ ଥରେ ଆପଣ ଢାଙ୍କଣା ଢାକିଦେବେ। ଚାଲନ୍ତୁ ଦେଖିବା ପିଆଜ ହେଇଛି କି ନାହିଁ ଆମର। ଦେଖନ୍ତୁ, ପିଆଜ ଆପଣଙ୍କର ହେଇଯାଇଛି, ଯେହେତୁ ବାଦାମୀ କଲର ହେଇଯାଇଛି, ତେଣୁକରି ଆମେ ଜାଣିବା ପିଆଜ ହେଇଯାଇଛି। ତାପରେ କ'ଣ କରିବା ନା, ଆମେ ଯୋଉ ଅଦା ରସୁଣ ତା ସହିତ ଯୋଉ ପିଆଜ ଫାଳେ କରିକି ଛେଚିଥିଲେ, ସେଇଟାକୁ ସେ ପେଷ୍ଟଟାକୁ ୟା ପାଇଁ ଦବା। ପ୍ରେସର ଢାଙ୍କଣା କାଢିଦବା। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଆମେ ଏମିତି ଅଦା ରସୁଣକୁ ଆପଣ ଘାଣ୍ଟି ଦେବେ ଟିକେ ମଝିରେ ମଝିରେ, ଏମିତି ଆପଣ ଢାଙ୍କଣା ଖୋଲିକି ଘାଣ୍ଟି ଦଉଥିବେ, ଯେମିତି ନ ଲାଗିବା ଦରକାର, ଅଦା ରସୁଣ ପେଷ୍ଟ ଆଉ ପିଆଜ ନ ପୋଡ଼ିବା ଦରକାର। ରସୁଣ ଟିକେ ହେଇ ଆସିଲା ପରେ ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି ଟିକେ ଘାଣ୍ଟି ଦେବେ ତାକୁ। ଦେଖନ୍ତୁ, ଆମେ ଲୁଣ ଦେଲେ ତାର ରସୁଣର ଅଠା ଅଂଶ ଛାଡ଼ିଗଲା ପରେ ତାପରେ ଆମେ କଣ କରିବା, ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ କେତେ ନା ଅଧା ଚାମଚ। ତାପରେ କଣ ନା ଆମେ ହଳଦୀ ଗୁଣ୍ଡ ଦବା। ହଳଦୀ ଗୁଣ୍ଡ ବି ଟିକେ ଅଧା ଚାମଚ ହଳଦୀ ଗୁଣ୍ଡ ଦବା। ଦେଇକି ତାକୁ ଟିକେ ଘାଣ୍ଟି ଦବା। ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ହେଇ ଆସିଲା ପରେ ଆମେ ପାଣି ଦବା। ତାପରେ ମାଂସ କଷିବା ପାଇଁ ଆପଣ ଅଧ ଗିନାରୁ ଟିକେ ଜଷ୍ଟ କମ ପାଣି ଦେବେ, ତାପରେ ଘୋଡେଇ ଦେବେ। ଦେଖନ୍ତୁ, ଏମିତି ଆପଣ ଟିକେ ଫୁଟି ଆସିଲା ପରେ ଆପଣ କଣ କରିବେ ନା, ଚିକେନକୁ ପକେଇଦେବେ। ଚିକେନ ପକେଇଲା ପରେ ତାକୁ ଟିକେ ଆମେ ଘାଣ୍ଟି ଦବା। ଘାଣ୍ଟି ଦେଇକି ସେମିତି ଘୋଡେଇ ଦବା ମାଂସଟା କଷି ହବା ପାଇଁ। ତାପରେ କଣ କରିବା ନା, ଘୋଡେଇ ଦବା। ଟିକେ ସିଝି ଆସିଲା ପରେ ଆମେ କାଢିବା ଘୋଡ଼ାଟା। ଦେଖନ୍ତୁ, ଆପଣ ମଝିରେ ମଝିରେ କଣ କରିବେ ନା, ଏମିତି ଘୋଡ଼ଣାଟାକୁ କାଢିକି ପ୍ରେସରର ଏମିତି ଗୋଳଉଥିବେ, କାହିଁକି ନା ଯେହେତୁ ଚିକେନଟା ନ ଲାଗିବା ଦରକାର। ଆପଣ ପ୍ରତି 5 ମିନିଟରେ ଆପଣ କାଢିକି ଗୋଳେଇ ଦେବେ ଟିକେ ଟିକେ। ଆଉ ପ୍ରେସରଟା ପୁରା ବନ୍ଦ କରିବେନି, ଖାଲି ଢାଙ୍କି ଦେବେ ଏମିତି କରିକି। ଦେଖନ୍ତୁ, ଯେତେବେଳେ ଦେଖିବେ ଏମିତି ତେଲ ଚାରି ସାଇଡରେ ଲାଗିକି ଜକଜକ ହେଇଯିବ, ଆପଣ ଯୋଉ ପିଆଜ ରସୁଣଟା ଯୋଉ ପକେଇଥିଲେ ଜାଣିବେ ସେଟା ହେଇଗଲା ବୋଲି କଷାଟା। ତାପରେ ଆପଣ କଣ କରିବେ ନା, ଯେତିକି ଆପଣଙ୍କୁ ଝୋଳ ବା ଟିକେ ଗ୍ରେଭି ହବା ଦରକାର, ଅଧ ଗିନାଏ ପାଣି ଦେବେ ଟିକେ ଫୁଟିବା ପାଇଁ। ତାପରେ କଣ କରିବେ ନା, ଆପଣ ଯେହେତୁ ଆମେ ଚିକେନ କଷା କରୁଛେ, ତେଣୁକରି ଆମେ ବେଶୀ ଝୋଳ ରଖିବା ନା, ଟିକେ ଗ୍ରେଭି ରଖିବା। ତେଣୁକରି ଅଧ ଗିନା ପାଣି ଦେଇକି ତାପରେ ଆମେ କଣ କରିବା ନା, ଗୋଟେ ଘୋଡେଇ ଦେବା, ଯେହେତୁ ଚିକେନକୁ ଟିକେ ସିଝିବାକୁ ଟାଇମ ମିଳିଯିବ କଷି ହେବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚିକେନ ମାନେ କଷା ହେଇସାରିଛି। ଏଇଟା ଟିକେ ଜଷ୍ଟ ଆମେ ଗ୍ରେଭି ରଖିଛେ, ଆଉ ଅଧିକା ପାଣି ବି ଦେଇନି କି ଅଧିକା ଡ୍ରାଏ ହେବାକୁ ଦେଇନି। ଯେମିତି ହେବା ଦରକାର ପ୍ରେସରରେ ସେମିତି ଆମେ କରିଛେ। ଚାଲନ୍ତୁ ଦେଖିବା ଆମେ ଗୋଟେ ପ୍ଲେଟକୁ କାଢ଼ିଦେଲା ପରେ ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚିକେନ କଷାର ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, ଆପଣ କେମିତି ଜାଣିବେ ଚିକେନ କଷାଟା ହେଇଗଲା ବୋଲି? ତେଲଟା ଯୋଉଟା ଉପରକୁ ଭାସିବ, ପ୍ରେସରରେ ଉପରକୁ ଉଠି ଆସିବ ତେଲଟା ଯେମିତି, ତାହେଲେ ଆପଣ ଜାଣିବେ କି ଚିକେନ କଷାଟା ହେଇଗଲା। ଆଉ ଏଇଟା ଆପଣ ଜେନେରାଲି ସମସ୍ତେ କଢ଼ାଇ ବା ହାଣ୍ଡିରେ କରନ୍ତି, କିନ୍ତୁ ଆପଣ ଥରେ ପ୍ରେସରରେ କରିକି ଦେଖନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଭଲସେ ଏଟା ବି ସିଝିଥିବ ଆଉ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଥିବ, ୟୁନିକ୍ ଟେଷ୍ଟ ଲାଗିବ। ତାପରେ ଆପଣ କ'ଣ କରିବେ ନା, କିଛି ଧନିଆ ପତ୍ର କାଟିକି ରଖିଥିବେ, ଯୋଉଟାକି ଆପଣ ପ୍ରସ୍ତୁତି ସରିଲା ପରେ ତା ଉପରେ ଟିକେ ବୁଣିଦେବେ ଧନିଆ ପତ୍ର। ଆଉ ଏଇଟା ଖାଇବାକୁ ତ ବହୁତ ଆମକୁ ଭଲ ଲାଗୁଛି। ଆମେ ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଏଇ ରେସିପିଟି ଭଲ ଲାଗିଥିବ। ଏଇ ଯୋଉ ପ୍ରେସରରେ କେମିତି ଆମେ ଚିକେନ କଷା ପ୍ରସ୍ତୁତ କରୁଛନ୍ତି ବିନା ମସଲାରେ। ଆଉ ଏଠି ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଯେ ଚିକେନ କଷାର ପ୍ରସ୍ତୁତି କେମିତି ଲାଗିଛି। ଆଉ ଆପଣଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ଆପଣ ଚାହିଁଲେ, ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ସେୟାର ବି କରିପାରିବେ। ଆଉ କିଛି ଦର୍ଶକ ଅଛନ୍ତି ଯିଏକି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ କେମିତି ସବସ୍କ୍ରାଇବ କରିବେ ଜାଣିପାରୁନାହାନ୍ତି। ସବସ୍କ୍ରାଇବ କରିବାକୁ ହେଲେ ଆପଣ ପ୍ରଥମେ ସବସ୍କ୍ରାଇବର ରେଡ୍ କଲର ଲେଖା ଆସୁଥିବ, ସେଟାକୁ ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କରିସାରିଲା ପରେ ଆପଣ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ ପ୍ରେସ୍ କଲା ପରେ ଆପଣ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣ ନୂଆ ନୂଆ ରେସିପି ପାଇପାରିବେ ନୂଆ ଭିଡ଼ିଓର। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।